ରାଧେ ରାଧେ ସାଙ୍ଗମାନେ, ଦେଖୁନ୍, ଫେର୍ ଆମେ ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଗଲି। ଆଉ ଆଜି ବି ସିଲେଇ ରିଲେଟେଡ଼୍ କିଛି ଭିଡ଼ିଓ ଅଛେ ଆପଣମାନଙ୍କର ଲାଗି, ଯେନ୍ଟା ଆପଣମାନେ ନିହାତି ଜାନବାର ଜରୁରୀ ଏ। ଦେଖୁନ୍, ସିଲେଇରେ ବି ଏନ୍ତା ଛୋଟ ଛୋଟ କଥା ମାନେ ଥିସି ଯେନ୍ଟା ନି ଜାନିଥିସନ୍, ମାନେ ପ୍ରାୟ ଲୋକ୍ ଯେନ୍ମାନେ ନୂଆ କରୁଥିସନ୍ ସେଟା ତ ନି ଜାନିଥିସନ୍ ବେଲେ ମୁଇଁ ଆଜ୍ ସେ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ହୁଏତ କିଏ ଜାନିଥିବେ, କିଏ ନି ବି ଜାନିଥିବେ। ତ ଦେଖୁନ୍, ଇଟା ହଉଛେ ମୁଇଁ ମିଶୋରୁ ମଗେଇଥିଲି ଇ ପାଇପିନ୍ଟା ଆଉ ରେଡ଼ିମେଡ଼୍ ପାଇପିନ୍। ଆଉ ପାଇପିନ୍ କେନ୍ତା ଜଏଣ୍ଟ କରସନ୍ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଗୁଟେ ତ ମୁଇଁ ଭିଡ଼ିଓ ଦେଇଥିଲି ପାଇପିନ୍ ଲାଗି, କିନ୍ତୁ ଆଜକା ପୁରା ଡିଟେଲ୍ସ ଆପଣମାନଙ୍କର ସାଙ୍ଗେ ଫୁଲ୍ ଭିଡ଼ିଓ ଅଛେ। ଦେଖୁନ୍, ଭିଡ଼ିଓରେ ଲାଗି ରହୁନ୍। ଆଉ ଇ ପାଇପିନ୍ ଯଦି ଭଲସେ ନି ବସବା ହେଲେ ବି ଭଲ୍ ନି ଦିଶେ ବ୍ଲାଉଜଟା। ସେଥିର୍ଲାଗି ଆଜକା ବତାବି, ଆପଣମାନଙ୍କର ସାଙ୍ଗେ ସେୟାର କରବି ପାଇପିନ୍ ଲଗାବାର ଟିପ୍ସ। ଆଉ ଏଇ ଜିନିଷ୍ ଜରୁରୀ ଏ ଜାନବାର୍ ସିଲେଇରେ। ଆଉ ଦେଖୁନ୍, ଇଟା ହେଲା କପଡ଼ା, ଏଇଟା ବ୍ଲାଉଜ୍ କପଡ଼ା, ଏଇଟା ହାତ ଏ, ହାତରେ ପାଇପିନ୍ ଲଗାମା ଆଉ ଗଲାରେ ବି ବସାମା, କିନ୍ତୁ ନିହାତ ଆମେ କମ୍ପ୍ଲିଟ୍ କରେ ଆଉ କମ୍ପ୍ଲିଟ୍ କରବି ବେଲେ ଆପଣମାନକେ ଦେଖାବି ଫେର୍ ଗଲାଥି କେନ୍ତା ବସାମା ଯେ। ଆଉ ଇଟା ଆକ୍ଚୁଆଲି ଶାଢ଼ୀରେ ଇ ଯେନ୍ କପଡ଼ା ଦେଖାଲି, ଇ କପଡ଼ାର ଶାଢ଼ୀରେ ଇ କଲର୍ର ଫୁଲ୍ ମାନେ ଅଛେ, କିନ୍ତୁ କପଡ଼ାଟା ହେନ୍ତା ହିଁ ଅଛେ, ଫୁଲ୍ଟା ଇ କଲର୍ର ଅଛେ ବେଲେ ଇ କଲର୍ ପାଇପିନ୍ ହିଁ ଦେମା ହେଲେ ଭଲ୍ ଦିଶବା ବ୍ଲାଉଜଟା, ସେ ଶାଢ଼ୀ ଥି ବ୍ଲାଉଜଟା ମ୍ୟାଚ୍ କରବା। ସେଥିର୍ଲାଗି ଇ କଲର୍ ପାଇପିନ୍ ମୁଇଁ ବାଛିଛେଁ କହୁଁ ତ। ଆଉ ଦେଖୁନ୍, ପାଇପିନ୍ ଲଗାଲା ବେଲେ ସବୁବେଲେ ବ୍ଲାଉଜ୍ ତ ବନେଇ ଦେସୁଁ, କିନ୍ତୁ ପାଇପିନ୍ ସବୁବେଲେ ଶାଢ଼ୀ କଲର୍ ହିଁ ଲଗାମା। ଶାଢ଼ୀ କଲର୍ ଲଗାଲେ ମାନେ ବ୍ଲାଉଜଟା ଆଉ ଟିକେ ବଢ଼ିଆ ଦିଶସି, ଭଲ୍ ଦିଶସି। ଆଉ କେବେ ବନଉଛନ୍ ହେନ୍ତା ବେଲେ ଦେଖିବେ, ଶାଢ଼ୀ କଲର୍ର ସବୁବେଲେ ପାଇପିନ୍ ଲଗାବେ ହେଲେ ବ୍ଲାଉଜଟା ଭଲ୍ ଦିଶସି। ତ ଆସୁନ୍, ଭିଡ଼ିଓରେ ଏଣ୍ଟ୍ରି କରୁନ୍, ଦେଖମା। ମୁଇଁ ଏଇଟା ଅସ୍ତର ଧରେଇ ପକେଇଛେଁ। ଏଇଟା ମେନ୍ କପଡ଼ା ଆଉ ଅସ୍ତର ଦୁଇଟା ଧରେଇ ଦେଇଛେଁ। ଏଇଟା ପଲଟେଇ ଉଲଟେଇ ନି ଲାଗେ, କାଏଁ ପାଇପିନ୍ ଲାଗ୍ବା ବେଲେ ପଲଟେଇକିନା ମୁଇଁ ନି ସିଲେଇ। ଏଇଟା ପଲଟେଇକିନା ବି ସିଲାସନ୍। ଆଉ ଏଇଟା ହେନ୍ତା ନର୍ମାଲ୍ ସୁଚ୍ ବାକି ଥି ଯେନ୍ତା ଅସ୍ତର ଧରାସନ୍ ହେନ୍ତା ମୁଇଁ ଅସ୍ତର ଧରେଇଛେଁ ଏଇଥି। ଆଉ ପଲଟେଇକିନା ଲଗାଲେ ସେଥି ପାଇପିନ୍ ଲଗାବ ବେଶୀ ମେହନତ ଲାଗ୍ସି ବେଲେ ନି ପଲଟେଇ, ଏଇଟା ଡାଇରେକ୍ଟ ହେନ୍ତା ସୁଚ୍ ଯେନ୍ତା ଥିଲା ହେନ୍ତା ସିଲେଇ ଦେଇଛେଁ। ଆଉ ଦେଖୁନ୍, ଏଖେନ୍ ପାଇପିନ୍ ଲଗାମା ଏଥି। ଭିଡ଼ିଓରେ ଲାଗି ରହୁନ୍, ମୁଇଁ କେନ୍ତା କେନ୍ତା ଲଗଉଛେଁ ବତେଇ ବତେଇକିରି ଦେଖିବେ।
ଆଉ ଦେଖୁନ୍, ଇଟା ମେନ୍ କପଡ଼ାକେ ମୁଇଁ ଅସ୍ତର ଆଉ ମେନ୍ କପଡ଼ାକେ ଜଏଣ୍ଟ କରିଦେଇଥିଲି। ଏଇଟା ଆପଣମାନେ ବି ଜାନିଥିବେ, ସେଥିର୍ଲାଗି ମୁଇଁ ଏଇ ଜିନିଷଟା ମାନେ ସୁଟ୍ କରି ନି କରି, ଆକ୍ଚୁଆଲି ସୁଟ୍ ନି କରି ମୁଇଁ। ଆଉ ସେନୁ ଫେର୍ ଭାବଲି ପାଇପିନ୍ର ଭିଡ଼ିଓ ଗୋଟେ ଦେସି ବୋଲିକିନା। ପାଇପିନ୍ କେନ୍ତା ଲଗାସନ୍ ଏଇଟା ଆପଣମାନେ ବି ଜାନବାର୍ ଜରୁରୀ ଏ। ଦେଖୁନ୍, ଏଇଟା ରେଡ଼ିମେଡ଼୍ ପାଇପିନ୍ ଏ। ଆଉ ଡୋରି ପାଇପିନ୍ ବି ତ ହେନ୍ତା ଲାଗ୍ସି, ଇ ଟାଇପ୍ର ଲାଗ୍ସି ନ ଯେ ସେଟା ଅଲଗ୍ ଲାଗ୍ସି ଆଉ ଟିକେ ମେହନତ ଲାଗ୍ସି। ମୁଇଁ ଡୋରି ପାଇପିନ୍ ବି କେବେ ସେୟାର କରବି ଆପଣମାନଙ୍କର ସାଙ୍ଗେ। ଆଉ ଆଜ୍ ଦେଖୁନ୍, ରେଡ଼ିମେଡ଼୍ ପାଇପିନ୍ କେନ୍ତା ଲଗାସନ୍ ଯେ। ଆଉ ଏଇଟା ଦେଖୁନ୍, ପୁରା ଯେନ୍ ରିଡ଼୍ ଅଛେ, ରିଡ଼୍ର ସାଇଡ଼୍ ଆଡ଼େ ପୁରା ଲାଗିକିନା ଏଇଟା ସିଲେଇକେ ଦେମା ଏନ୍ତା ଟିକେ, ମାନେ ପୁରା ଯେନ୍ ମୋଟା ଅଛେ, ମୋଟା ଅଂଶ ଅଛେ, ସେ ହିସାବ ଥି ଦେମା। ଆଉ ଇ ରିଡ଼୍ର ଟିକେ ତଲେ ଜଷ୍ଟ ସିଲାମା, ମାନେ ଯେନ୍ତାକି ଏନ୍ତି ଅଲଗା ଅଲଗା ରେଡ଼ିମେଡ଼୍, ମାନେ ଅଲଗା ରେଡ଼ିମେଡ଼୍ ପାଇପିନ୍ ଥିସି ଗୁଟେ, ସେଟା ଅଲଗା ପ୍ରକାର ଅଛି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ସେ ରେଡ଼ିମେଡ଼୍ ପାଇପିନ୍ ଥି ଦୁଇଟା ସିଲେଇ ଥିସି। ଦୁଇଟା ସିଲେଇନୁ ଫାଷ୍ଟ ସିଲେଇରେ ସେଟା ଦେଇ ଲାଗ୍ସି, କିନ୍ତୁ ଏଇଟା ଆକ୍ଚୁଆଲି ମିଶୋରୁ ମଗେଇଛେଁ, ଅନଲାଇନ୍ରୁ ମଗେଇଛେଁ ବୋଲେ ଏଥି ସେ ସିଲେଇଟା ନି ଦେଇ, ସେ ଯେନ୍ ରିଡ଼୍ ଲାଗିଛେ ସେ ରିଡ଼୍ର ସାଇଡ଼୍ରୁ ପୁରା ତରାଖୁ ସିଲେଇକେ ଲାଗୁଛେ। ଏଇଟା ମସ୍ତ ଦିଶୁଛେ, ବାକି ବହୁତ ବଢ଼ିଆ ଦିଶୁଛେ। ଦେଖନ୍ତୁ, ମୁଇଁ କେନ୍ତା ଲଗେଇଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, କେନ୍ତା ଫିନିସିଂ ଆଇଛେ, କେତେ ବଢ଼ିଆ ଦିଶୁଛେ। ଆଉ ଯେତେବେଲେ ମୁଇଁ ବ୍ଲାଉଜ୍ କରି ସାରବି ହେତ୍କି ବେଲେ ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆକ୍ଚୁଆଲି ଗୁଟେ ଗୁଟେ କଷ୍ଟମର୍ ଥିସନ୍ ଯେନ୍ ମାନେ ସୁସ୍ତା ତୋର୍ ଫୁର୍ସତ୍ ଦେଖିକିନା କରବୁ ନ କହେସନ୍ କିନି, ବୋଲେ ସେନ୍ତା ଲୋକର୍ ବ୍ଲାଉଜ୍ ବହୁତ ଲେଟ୍ ହେଇଯାଇସି। ଆଉ ଯେନ୍ ମାନେ ନି ମତେ କାଲ୍ ଦରକାର୍ ଅଛି କି ପରଦିନ ଦରକାର୍ ଅଛି ବୋଲେ ଟାଇମ୍ ବତେଇ ଦେସନ୍, ତାଙ୍କର୍ ବ୍ଲାଉଜ୍ କିନି ବହୁତ ଜଲ୍ଦି ହେଇଯାଇସି। ଆଉ ଯେନ୍ ମାନେ ତୋର୍ ଫୁର୍ସତ୍ ଦେଖିକିନା କରବୁ ନ ବୋଲେ ହେନ୍ତା ହି ସୁସ୍ତା ଚଲୁଥିସି ବୋଲେ ଏଇଟା ହେନ୍ତା ହେ ତୋର୍ ଫୁର୍ସତ୍ ଦେଖିକିନା କରବୁ ନ ବାଲା ଏଇଟା। ବୋଲେ ଏଇଟା ଏଖେନ୍ ଟିକେ ତେଖେନ୍ ଟିକେ କରି ବନଉଛେଁ, କିନ୍ତୁ କେବେ ବନେଇ ସାରବି ଯେ ବି କହି ନି ପାରବା। ତ ଦେଖୁନ୍, ମୁଇଁ ଏଇଟା କେନ୍ତା ଲଗେଇଛେଁ। ଆଉ ଏନ୍ତା ହଁ, ଆଉ ଗୁଟେ କଥା କହିବି ଇନେ ଯେ କିନି ଯେନ୍ ପାଇପିନ୍ ଆମେ ଟିକେ ଟିକେ ଲଗଉଛୁଁ, ନିଜର୍ ହିସାବ ଥି ଆମେ ଯେତ୍କି ମେସିନ୍ ଥି ଘିଚି ନେଇ ପାର୍ମା ହେତ୍କି ନ ଧରବେ ଆଉ ହେତ୍କି ସ୍ଲୋ ଚଲାବେ। ମେସିନ୍କେ ସ୍ଲୋ କରିକିନା ନେବେ ଆଉ ସେ ଘିର୍ ଘିର୍ ନି ଚଲାବେ। ଆଉ ବେଶୀ ସ୍ପିଡ଼୍ ଚଲେଇଦେବେ ହେଲେ ଇନେ ଡିଷ୍ଟର୍ବ ହେଇଯାଇସି।
ବେଲେ ସେଥିଲାଗି ପାଇପିନ୍ ଲଗାଲା ବେଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ଏ, ନିହାତି ସ୍ଲୋ କରିକିନା ଚଲାବେ। ମାନେ ହାଫ୍ ଆଙ୍ଗୁଲ ବାଗିର୍ ଧରବେ ଆଉ ମାନେ 1.5 ଇଞ୍ଚ କେତେ ହେନ୍ତା ସିଲାବେ ସ୍ଲୋରେ, ଫେର୍ 1.5 ଇଞ୍ଚ ସିଲାବେ ସ୍ଲୋ କରି କରି, ସ୍ଲୋ, ଏକଦମ ସ୍ଲୋରେ। ପାଇପିନ୍ ଲଗାଲ ମାନେ ଏକଦମ ସ୍ଲୋରେ ଚଲାବେ। ଆଉ ଯଦି ସ୍ପିଡ଼ କରିଦେବେ ବେଲେ ନି ପାଇପିନ୍ ଲଗାବାଟା ବି ମାନେ ଖରାପ ହେଇଯିବା କହୁଁ ତ, ଭଲ୍ ନି ହଏ। ଆଉ ଇ ଜିନିଷଟା ମୁଇଁ ବି ଏନ୍ତା ପହିଲା ସ୍ପିଡ଼ କରି କରି ବନଉଥିଲି ବେଲେ ମୋର୍ ବେଲେ ବି ଏନ୍ତା ହଉଥିଲା। ଆଉ ସ୍ଲୋ କର୍ସି ମୁଇଁ ବି ଏନ୍ତା। ଦେଖୁନ୍ ଦେଖେନ୍, ସ୍ଲୋଲି ପୁରା ପାଇପିନ୍ ଲଗାଲା ବେଲେ ଏକଦମ ସ୍ଲୋ, ସ୍ପିଡ଼ କରବାର୍ ନିନ, ହରବରାବାର୍ ନିନ। ସିଲେଇ ତ ହେନ୍ତା ହି ସାର୍ମା, ଆଏଜ୍ ନି ହେଲେ କାଏଲ୍ ଜଲ୍ଦି ତ କରି ସାର୍ମା। ଦେଖୁନ୍, ଜଣେ ଜଣେ ଥିସନ୍ ଦିନେ ଦି ଚାର୍ ଖଣ୍ଡ, ପାଞ୍ଚ ଖଣ୍ଡ, 10 ଖଣ୍ଡ ବି କରି ପକାସନ୍, କିନ୍ତୁ ହେତେ ହଡ଼ବଡ଼ି କରବାର୍ ନିନ। ସୁସ୍ତା ପଛେ କର, କିନ୍ତୁ ଭଲ୍ କରି କର। ଆଉ ଦେଖୁନ୍ କେତେ ସ୍ଲୋରେ ମୁଇଁ କରୁଛେଁ। ମୁଇଁ ଇଟା କିନି ସ୍ପିଡ଼ ବି ନି ବଢ଼େଇ ନା କିଛି ନି, ନର୍ମାଲ୍ ଦେଇଛେଁ ଇଟା। ନାହେଲେ ଅଲଗା ଭିଡ଼ିଓ ମାନେ ସ୍ପିଡ଼ ବଢ଼ାସି, କିନ୍ତୁ ଇଥି ସ୍ପିଡ଼ ନି ବଢ଼େଇ, ମୁଇଁ କେତେ ସ୍ଲୋ ଥି କରିଛେଁ ଦେଖୁନ୍, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଏନେ ହେବା ହେଲେ ଆପଣମାନେ ଏନ୍ତା ଟିକେ ଟିକେ ଘିଚି ଘିଚି ବି କରିପାରବେ। ଘିଚି ଘିଚି କଲେ ବି ଭଲ୍ ପଡ଼୍ସି, କିନ୍ତୁ ବେଶୀ ଆଣ୍ଟେ ବି ଘିଚିଲେ ସେଟା ଭଲ୍ ନି ହେ କହୁଁ ତ। ଟିକେ ଟିକେ ହାଲକା ହାତରେ ଘିଚି ଦେବେ ଆଉ ଏକଦମ ସ୍ଲୋରେ ଚଲାବେ ପାଇପିନ୍ ଲଗାଲା ବେଲେ। ଇ ଗୋଟେ ଜିନିଷଟା, ଏଇ 2ଟା ଜିନିଷ ଯଦି ଆପଣମାନେ ଧ୍ୟାନ ଦେଇଦେବେ ହେଲେ ପୁରା ପରଫେକ୍ଟଲି ଆପଣମାନଙ୍କର ବ୍ଲାଉଜରେ ଏତେ ବଢ଼ିଆ ପାଇପିନ୍ ବସବା ଯେ କହୁନ୍ତନି, ମାନେ ବହୁତ ସୁନ୍ଦର ଦିଶବା। ଏଇ 2ଟା ଜିନିଷ ବାକି ମାର୍କ କରିଲେବା। ଏଇ 2ଟା ଯଦି କରଲେ, ସ୍ଲୋରେ ଚଲାବେ ପାଇପିନ୍ ଆଉ ଘିଚଲା ବେଲେ ସ୍ଲୋରେ ଘିଚବେ। ଆଉ ଗୋଟେ କଥା ହେଲା, ଯେନ୍ ପାଇପିନ୍ ଲଗାଲା ବେଲେ ରିଡ଼୍ ଯଦି ସେ ଆର ପାଇପିନ୍ ଲଗଉଛନ୍ ବେଲେ ସେଟା ତ ସିଲେଇ ଦେଇଥିସି, ସେ ସିଲେଇ ହିସାବ ଥି ମାରବେ। କିନ୍ତୁ ଇ ପାଇପିନ୍ ଥି ସିଲେଇ ହିସାବ ଥି ନି, ସେ ଯେନ୍ ରିଡ଼୍ ମୋଟା ଲାଗିଛେ, ମୋଟା ଡୋରି ଲାଗିଛେ, ସେ ହିସାବ ଥି ସିଲାବେ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗିଛେ ପାଇପିନ୍। ଦେଖୁନ୍ ଇଟା କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଇନେ ମୁଇଁ ଆଉ ଥରେ ଜୁମ୍ କରିକିନା ଦେଖିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ମୁଇଁ କେନ୍ତା ପାଇପିନ୍ ଲଗଉଛେଁ। ଏକଦମ ଏନ୍ତା ବାରିକି ସେ ଆପଣମାନେ ଇହାଦେ ଏନ୍ତା ମୁଇଁ ଯେନ୍ତା ଦେଖଉଛେଁ, ଆପଣମାନେ ହେନ୍ତା ଧୀରେ ଧୀରେ, ଏକଦମ ଧୀରେ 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 କରି ସିଲାବେ। ଆଉ ସ୍ପିଡ଼ କରିକିନା କରଲେ ଖରାପ ହେଇଯିବା, ଏଇ ଜିନିଷଟା ଧ୍ୟାନ ରଖିକିନା କରିଥିବେ। ସ୍ପିଡ଼ କେବେ ବି ନି କରବେ ପାଇପିନ୍ ଲଗାଲା ବେଲେ, ଏକଦମ ସ୍ଲୋରେ କରବେ। ଦେଖୁନ୍ ମୁଇଁ କେନ୍ତା ନଉଛେ, ମୁଇଁ କେତେ ସ୍ପିଡ଼। ଆଉ ମୁଇଁ କିନି ଭିଡ଼ିଓଟା ବି ସ୍ପିଡ଼ ନି କରି, ସ୍ପିଡ଼ କରିଦେଇଥିଲେ ସାୟଦ ଆପଣମାନେ କିଛି ନି ଆଉ ସ୍ପିଡ଼ କରିଦେଇଛନ୍ ଭିଡ଼ିଓ ବୋଲିକିନା। ମୁଇଁ ସ୍ପିଡ଼ ନି କରି କେତେ ସ୍ଲୋ ଥି କରିଛେଁ। ଏତ୍କି ଟିକେ ପାଇପିନ୍ ଲଗାବାର୍ ଲାଗି କେତେ ଟାଇମ୍ ନେଇଛେ ଦେଖି ପକଉନ୍।
କେତେ ବଢ଼ିଆ ହେଇଛେ ଦେଖୁନ୍ ଏଇଟା ଫିନିସିଂ ସହିତ। ଏଇଟା ହାତ ଏ। ଇ ତରିକାରେ ଆପଣମାନେ ବି ଲଗାବେ ପାଇପିନ୍, କେତେ ବଢ଼ିଆ ହେସି। ଏନ୍ତା ଦେଖୁନ୍, ପାଇପିନ୍ ଲଗାବାର ବି ଅଛେ ତାର୍ ମାନେ ନିୟମ ମାନେ ଅଛେ। ଆଉ ପାଇପିନ୍ ଆମେ ହେନ୍ତା ଲଗେଇଦେମା ହେଲେ କାଣା ହେସି ନା, ସିଲେଇଟା ଉପର ତଲ ଉପର ତଲ ହେଇଯିସି ବେଲେ ସୁନ୍ଦର ନି ଦିଶେ। ସେଥିଲାଗି ଏନ୍ତା ଇଟା ବନାବେ, ଏନ୍ତା ଦେଖିବେ ପୁରା ଫିଟିଂ ହେବା, ସୁନ୍ଦର ବି ଦିଶବା। ଦେଖୁନ୍। ଠିକ୍ ଅଛେ, ମୋର୍ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟ କରିକିନା କହେବେ। ଏଇଟା